ଆମ ସଂସ୍କୃତି ହେଉଛି ମହାନ। ଆମ ସଂସ୍କୃତିର ଚିତ୍ରକଳା ମଧ୍ୟରେ ପଟ୍ଟଚିତ୍ର କଳା ଏକ ସର୍ବାଦୃତ ବିଶ୍ୱ ପ୍ରସିଦ୍ଧ ଚିତ୍ରକଳା। ପଟ୍ଟଚିତ୍ର କଳା ଆଧ୍ୟାତ୍ମିକ ବିଷୟବସ୍ତୁକୁ ନେଇ ଅଙ୍କିତ ହୋଇଥାଏ। ଏହା ଆମ ଉତ୍କଳର ଅମୂଲ୍ୟ ସମ୍ପଦ। ପଟ୍ଟଚିତ୍ର କଳାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରି ଜଗନ୍ନାଥ ସେବାରେ ନିୟୋଜିତ ଅଛନ୍ତି ପଟ୍ଟଚିତ୍ର ଶିଳ୍ପୀ ସୌଦାମିନୀ ସ୍ୱାଇଁ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ନହନ୍ତରା ଗାଁର ଯଦୁମଣି ସ୍ୱାଇଁ ଓ ଶୋଭାବତା ସ୍ୱାଇଁଙ୍କ ସୁକନ୍ୟା ହେଉଛନ୍ତି ସୌଦାମିନୀ। କଳାରେ ସ୍ନାତକ ପାସ୍ କରିଥିବା ସୌଦାମିନୀ ଆମ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ସଂସ୍କୃତିର ପଟିଦିଅ ଚିତ୍ରକଳାର ଜଣେ ତାଲିମପ୍ରାପ୍ତ ପ୍ରସିଦ୍ଧ ପଟ୍ଟଚିତ୍ର ଶିଳ୍ପୀ। ସେ ତୁଳାରେ ରଙ୍ଗ ଭରି ପଟିଦିଅଙ୍କର ଚିତ୍ର ଅଙ୍କନ କରନ୍ତି। ଏହି ପଟ୍ଟଚିତ୍ରକୁ ବିଶ୍ୱ ଦରବାରରେ ପରିଚିତ କରାଇ ନିଜ ଗାଁ, ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି। ବିପୁଳ ସମ୍ମାନ ଓ ପୁରସ୍କାରର ଅଧିକାରିଣୀ ହୋଇପାରିଛନ୍ତି। ସୌଦାମିନୀ ଯୁକ୍ତ 3 ପାସ୍ କରିବା ସହିତ ହିନ୍ଦୀରେ ରନ୍ ପାସ୍ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନରୁ ଚିତ୍ରକଳାରେ ତାଙ୍କର ଆଗ୍ରହ ରହିଥିଲା। ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ବେଳକୁ ମାଣବସା ଓ ଦଶହରାରେ ଘର କାନ୍ଥରେ ପଦ୍ମଫୁଲ, ହାତୀ, ଘୋଡ଼ା, ଓଲଟା ଶୁଆ ଇତ୍ୟାଦି ଚିତ୍ର ଅଙ୍କନ କରିବା ସହିତ ନିଜ ସାହି ପଡ଼ିଶାଙ୍କ ଘରର କାନ୍ଥ ଓ ଚଟାଣରେ ଚକ୍ ଖଡ଼ିରେ ଚିତ୍ର ଅଙ୍କନ କରି ଆସୁଥିଲେ। ସେହି ଚିତ୍ର ଅଙ୍କନକୁ ପୁଞ୍ଜି କରି 1998 ମସିହାରୁ ପଟ୍ଟଚିତ୍ର ଅଙ୍କନ କାର୍ଯ୍ୟ ଆରମ୍ଭ କଲେ। ତାଙ୍କ ଦ୍ୱାରା ସିଲେଇ କରାଯାଇଥିବା ଏକ ଗାଲିଚା ଦେଖି ଶିଳ୍ପ ବିକାଶ ଅଧିକାରୀ ପଟ୍ଟଚିତ୍ର ଅଙ୍କନ କରିବା ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ। ତାଙ୍କ ଉତ୍ସାହ ଓ ପ୍ରେରଣା ସୌଦାମିନୀଙ୍କୁ ଆଜି ଏତେ ଆଗକୁ ନେଇ ଆସିଛି। ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ସୋମନାଥ ନାୟକଙ୍କ ଅଧୀନରେ ଏକ ବର୍ଷ ଟ୍ରେନିଂ ନେଲେ। ସବୁ କାର୍ଯ୍ୟକୁ ପରଖି ପରଖି ପ୍ରାୟ ବର୍ଷକ ପରେ ପଟ୍ଟଚିତ୍ର ଅଙ୍କନ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ପଟ୍ଟଚିତ୍ର, ଯାହାକି କୃଷ୍ଣ ଲୀଳା ଉପରେ ଆଧାରିତ ଥିଲା, ତାକୁ ସେ 650 ଟଙ୍କାରେ ବିକ୍ରି କରିଥିଲେ। ପରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ଶରତ କୁମାର ପ୍ରଧାନଙ୍କ ସହିତ ତାଙ୍କର ବିବାହ ହୋଇଥିଲା।
1997 ମସିହାରେ ମୋ +3 ସରିଲା ପରେ ମୁଁ ଏ ଲାଇନ୍କି ଆସିଲି ଏବଂ ପଟ୍ଟଚିତ୍ର ଶିଖିବା ଷ୍ଟାର୍ଟ କଲି। ଏବଂ ସେତେବେଳେ ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ରେନିଂ ଥିଲା, ସେ ପଟ୍ଟଚିତ୍ର ଟ୍ରେନିଂ ନେଇ ତାପରେ ମୁଁ ନିଜେ ନିଜେ ମୋର ପଟ୍ଟଚିତ୍ର ଆରମ୍ଭ କଲି। ଏବଂ କାଳକ୍ରମେ ମୋର ଆମ ଅଞ୍ଚଳର ଯେତେ ମହିଳା ଏବଂ ଆମର ଝିଅମାନଙ୍କୁ ମୁଁ ଟ୍ରେନିଂ ଦେବା ପାଇଁ ଚେଷ୍ଟା କଲି। ଏବଂ ବେଳେବେଳେ ଗୋଟେ ଗୋଟେ ବର୍ଷକେ ଥରେ ଲେଖା ଗୋଟେ ଗୋଟେ ଟ୍ରେନିଂ ଆସେ ଗଭର୍ଣ୍ଣମେଣ୍ଟର। ଯେତେବେଳେ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲୁ, ସେତେବେଳେ ଶିଳ୍ପୀ ଗୁରୁ ହେବା ପାଇଁ ଯୋଗ୍ୟ ହେବାରୁ ଏବଂ ଗଭର୍ଣ୍ଣମେଣ୍ଟର ଆମକୁ ଟ୍ରେନିଂ ଗୋଟେ ଗୋଟେ ମିଳେ। ସେତେବେଳେ 15 ଜଣ ମହିଳାଙ୍କୁ ସେଥିରେ ଟ୍ରେନିଂ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ଆମର ନିୟମ ଥାଏ। ଏବଂ ଦିନକୁ ଦିନ ପ୍ରାୟ ଗୋଟେ ବର୍ଷ 2 ବର୍ଷ ପରେ ମୁଁ ଏମିତି 15 15 ପିଲାମାନଙ୍କୁ ବହୁତ ଥର ଟ୍ରେନିଂ ଦେଲାଣି ଏବଂ ସମସ୍ତେ ବି ରୋଜଗାରକ୍ଷମ ହୋଇପାରିଛନ୍ତି। ଏବଂ ମହିଳା ଦିବସରେ ମୁଁ ଏତିକି କହିବାକୁ ଚାହିଁବି କି ଯେ ଆଗରେ ମହିଳା ଯେମିତି ଘରେ କେବଳ ରୋଷେଇବାସ ଭଲମନ୍ଦ କରି ଏବଂ କିଏ କ୍ୱଚିତ ରୋଜଗାରକ୍ଷମ ଥିଲା, କିନ୍ତୁ ଏବେ ମହିଳାମାନଙ୍କୁ ଦେଖିବାକୁ ଗଲେ ପ୍ରାୟ ସମସ୍ତେ ରୋଜଗାରକ୍ଷମ। ହୁଏତ ପଟ୍ଟଚିତ୍ର ହେଉ କିମ୍ବା ମେସିନ୍ ହେଉ, କତା କାମ ହେଉ କିମ୍ବା ଯେକୌଣସି ହସ୍ତଶିଳ୍ପରେ ନିଶ୍ଚିନ୍ତ ଭାବେ ଯେଉଁ ଗ୍ରୁପ୍ କରିକିରି ସେମାନେ କିଛି ନା କିଛି କାମରେ ସମୟ ଦେଉଛନ୍ତି ଏବଂ ନିଜର ଘର କାମ ସାରି କିଛି କିଛି ରୋଜଗାରକ୍ଷମ ହେଉଛନ୍ତି। ଏବଂ ତା ଭିତରେ ମୁଁ ବୋଧେ ଭାବୁଛି ଆମ ପଟ୍ଟଚିତ୍ରରେ ଯେଉଁମାନେ ଆଜି ଯାଏଁ ଯେତେ କାରିଗର ଅଛନ୍ତି ଏବଂ ବହୁତ ମହିଳା ମଧ୍ୟ ଅଛନ୍ତି, ବହୁତ ଝିଅମାନେ ମଧ୍ୟ କାମ କରୁଛନ୍ତି, ସବୁ ଟ୍ରେଡ଼୍ ଅପେକ୍ଷା ପଟ୍ଟଚିତ୍ରରେ ସେମାନେ ବହୁତ ରୋଜଗାର କରିପାରୁଛନ୍ତି ଏବଂ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ ପଟ୍ଟଚିତ୍ର ସେକ୍ସନରେ।
ମୁଁ ଆମ ରାଜ୍ୟର ମା ଭଉଣୀମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନିବେଦନ କରିବି କି ସେମାନେ ନିଜ ନିଜ ପ୍ରଚେଷ୍ଟାରେ, ଆମ ରାଜ୍ୟରେ ବହୁତ ଭିତ୍ତିଭୂମି ଅଛି, ହସ୍ତଶିଳ୍ପ, ହସ୍ତତନ୍ତ, କୁଟୀର ଶିଳ୍ପ, ଯେକୌଣସି କ୍ଷେତ୍ରକୁ ଯିଏ ଆପଣେଇ ପାରିବ ସେ ତାଙ୍କ ନିଜ ନିଜର ଆପଣାନ୍ତୁ ଏବଂ ନିଜେ ଚାରିକାନ୍ଥ ଭିତରେ ଆବଦ୍ଧ ନ ରହି ନିଜ ନିଜର ପରିଶ୍ରମ ବଳରେ ମାର୍କେଟ ଭଲ ଅଛି, ଯେକୌଣସି ଜିନିଷ ଯିଏ ପ୍ରସ୍ତୁତ କରିବ ସେ ବିକ୍ରି କରିପାରିବ ଏବଂ ମାର୍କେଟ ତା'ର ବହୁତ ସୁବିଧା ସୁଯୋଗ ମିଳୁଛି ତାଙ୍କୁ। ସେମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ। ଏବଂ ସେଥିମଧ୍ୟରୁ ଅନ୍ୟତମ ମୁଁ କହିବି ସୌଦାମିନୀ ସ୍ୱାଇଁ, ଯିଏ ଓଡ଼ିଶାର ପାରମ୍ପରିକ ଚିତ୍ରକଳା ପଟ୍ଟଚିତ୍ରକୁ ନିଜେ ଆପଣେଇ ଏବଂ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ଅଞ୍ଚଳରେ ନିଜେ କାମ କରିବା ସହିତ ଆଖପାଖ ଅଞ୍ଚଳର ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହୋଇଛନ୍ତି ଏବଂ ସେ ଚେଷ୍ଟା ତାଙ୍କର ଅବ୍ୟାହତ ଅଛି। ଏବଂ ସେଥିପାଇଁ ମଧ୍ୟ ସେ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ, ଜାତୀୟ ପୁରସ୍କାର ଏବଂ ବିଦେଶରେ ମଧ୍ୟ ଯାଇ ସେ ପ୍ରୋଗ୍ରାମ କରିଛନ୍ତି। ହସ୍ତଶିଳ୍ପକୁ, ଆମ ଓଡ଼ିଶାର ପଟ୍ଟଚିତ୍ରକୁ ନେଇ ବିଦେଶରେ ବିକ୍ରି କରିବାର ସୁଯୋଗ ମଧ୍ୟ ସେ ପାଇଛନ୍ତି। ଏବଂ ଅନ୍ୟ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏହା ପ୍ରତି ଆକୃଷ୍ଟ ହୋଇ ସେଇ ତାଙ୍କରି ଗାଁର ଝିଅଟିଏ ଯେମିତି କରିପାରିଛି ବେଶୀ କିଛି, ସେମାନେ ମଧ୍ୟ ସେଥିପାଇଁ ଆକୃଷ୍ଟ ହୁଅନ୍ତୁ ଏବଂ ଏ ଲାଇନ୍କି ଆସନ୍ତୁ ଏବଂ ନିଜ ନିଜର ପ୍ରଚେଷ୍ଟା ବଳରେ ନିଜେ ସ୍ୱାବଲମ୍ବୀ ହେବାର ସୁଯୋଗ ନିଅନ୍ତୁ। ଏସବୁ ହେଲେ ଆମ ରାଜ୍ୟର ମହିଳାମାନେ ଆଗେଇଲେ ଦେଶ ଆଗେଇବାରେ ସହାୟକ ହେବ, ପରିବାରର ଉନ୍ନତି ବଢ଼ିବ। ତେଣୁ ମୁଁ ଆଜିର ଏ ମହିଳା ଦିବସ ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତ ମା ଭଉଣୀ ଓଡ଼ିଶାର ବିଭିନ୍ନ ନିଜ ନିଜ କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ ଏବଂ ନିଜେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଜୟ ଜଗନ୍ନାଥ।
1998ରୁ 2025 ମସିହା ଅବଧି ମଧ୍ୟରେ ସେ ଶହ ଶହ ପଟ୍ଟଚିତ୍ର ଅଙ୍କନ କରିଛନ୍ତି। ସେ ପ୍ରାୟ 500 ପିଲାଙ୍କୁ ଶିକ୍ଷା ଦେଇଛନ୍ତି ଓ ସେମାନଙ୍କ ମଧ୍ୟରୁ ଶତାଧିକ ଛାତ୍ରଛାତ୍ରୀ ପଟ୍ଟଚିତ୍ର ଅଙ୍କନକୁ ନିଜର ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଅନ୍ୟ ମହିଳାମାନେ ମଧ୍ୟ ମାସକୁ ପ୍ରାୟ 10,000 ଟଙ୍କା ରୋଜଗାର କରିପାରୁଛନ୍ତି।
ମୁଁ ଘରର କାର୍ଯ୍ୟ ସାରିକି, ମୋ ନିଜର କର୍ମ ସାରିକି ଏଠି ଆସି ସୌଦାମିନୀ ମ୍ୟାଡ଼ାମଙ୍କ ପାଖରେ ପଟ୍ଟଚିତ୍ର କାମ କରୁଛି ଆଉ ନିଜେ ରୋଜଗାରକ୍ଷମ ହେଇପାରୁଛି। ମାସକୁ କିଛି ପଇସା ରୋଜଗାର କରିପାରୁଛି, ନିଜେ ସ୍ୱାବଲମ୍ବୀ ହେଇପାରୁଛି। ସେମିତି ଅନ୍ୟ ମହିଳାମାନଙ୍କୁ ମୁଁ ଏଇ କଥା କହିବାକୁ ଚାହୁଁଛି, ସେମାନେ ବି କିଛି କର୍ମ କରନ୍ତୁ ଆଉ ସ୍ୱାବଲମ୍ବୀ ହୁଅନ୍ତୁ, କିଛି ରୋଜଗାରକ୍ଷମ ହୁଅନ୍ତୁ। ନିଜ ନିଜର ମାନେ କର୍ମ ସାରିକି କିଛି ଅଲଗା ଏମିତି ପଟ୍ଟଚିତ୍ର ଭଳି ଅନ୍ୟ କିଛି କୁଟୀର ଶିଳ୍ପ କରିକି ନିଜେ ରୋଜଗାରକ୍ଷମ ହୁଅନ୍ତୁ।
କହିବି କି ସମସ୍ତେ କିଛି ନିଜେ ନିଜସ୍ୱ ରୋଜଗାର କରନ୍ତୁ ଏବଂ ବାପା ମାଆଙ୍କ ଉପରେ ବୋଝ ନ ହୁଅନ୍ତୁ। ଯେମିତି ମୁଁ ପାଠପଢ଼ା ସାରିଲା ପରେ ଏ କାମ ଧରିକି ମୁଁ କିଛି ସ୍ୱାବଲମ୍ବୀ ହେଇପାରୁଛି ଏବଂ ଅନ୍ୟ ମହିଳାମାନଙ୍କୁ କହିବି କି ମୋ ମ୍ୟାଡ଼ାମ୍ ଯେମିତି ଆଜି ଏତେ ବାଟକୁ ଯାଇପାରିଛନ୍ତି, ଏତେ କାମ କରିକି ଏତେ ବାଟକୁ ଯାଇପାରିଛନ୍ତି, ଆୱାର୍ଡ଼ ପାଇପାରିଛନ୍ତି, ସେମିତି ସମସ୍ତେ କିଛି ନା କିଛି କରନ୍ତୁ, କିଛି ନା କିଛି କରି ବାପା ମାଆଙ୍କ ଉପରେ ବୋଝ ନ ହୁଅନ୍ତୁ।
ମୁଁ ଯେତେବେଳେ ପଢ଼ୁଥିଲି, ଏଇପଟେ ଯିବା ଆସିବା କରେ କଲେଜ। ମୋତେ ମୁଁ ଆସେ, ଏଇଠି ବସେ, ଖରାରେ ଆସିଲେ ଏଇଠି ବସିକି ପାଣି ପିଏ। ମୋତେ ଦେଖିକି ବହୁତ ଭଲ ଲାଗିଲା। ମୋର ପଢ଼ା ସରିଲା ପରେ ମୁଁ ଆସିଲି ଆଉ ଏଇଠି କାମ ଶିଖିଲି। ଯେଉଁମାନେ ପାଠ ପଢ଼ିକି ଘରେ ବେକାର ବସିଛନ୍ତି, ସେମାନେ ଆସନ୍ତୁ, କିଛି ବି କରନ୍ତୁ, ପଟ୍ଟଚିତ୍ର କିନ୍ତୁ ଶିଖନ୍ତୁ, ବହୁତ ଭଲ। ମୁଁ 6-7 ବର୍ଷ ହେଲା ଶିଖିଲାଣି ଆଉ ଶିଖିକି ବି ବହୁତ ଭଲ ଇନକମ୍ କରିପାରୁଛି। ପାଠ ପଢ଼ିକି ଆଜିକାଲି ଚାକିରି ଏତେ ସହଜରେ କାହାକୁ ବି ମିଳୁନି। ତ ଯେଉଁମାନେ ପାଠ ପଢ଼ିକି ବି ବେକାର ରହୁଛନ୍ତି, ଏସବୁ କାମ କରିପାରିବେ ଏବଂ ଯେଉଁମାନେ ବି ପାଠ ନ ପଢ଼ିଛନ୍ତି, ସେମାନେ ବି କରିପାରିବେ।
ସୌଦାମିନୀଙ୍କ ପ୍ରତିଭା ତାଙ୍କୁ ଆଜି ରାଜ୍ୟ ହସ୍ତଶିଳ୍ପ ପୁରସ୍କାର, କଳିଙ୍ଗ ଶିଳ୍ପୀ ପୁରସ୍କାର, ପଟପ୍ରବୀଣ ସମ୍ମାନ, ଯୁଗଶ୍ରୀ ଯୁଗନାରୀ ସମ୍ମାନ ଆଦି ସମ୍ମାନରେ ଭୂଷିତ କରିଛି। ଏହା ସହିତ ସେ ଆଜି ଜାତୀୟ ପଟ୍ଟଚିତ୍ର ଶିଳ୍ପୀ ସମ୍ମାନରେ ଭୂଷିତା ହୋଇଛନ୍ତି। ବହୁ ସମ୍ମାନର ଅଧିକାରିଣୀ ଶ୍ରୀମତୀ ସ୍ୱାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ଅନେକ ପ୍ରଦର୍ଶନୀରେ ନିଜର ଶିଳ୍ପକଳାକୁ ପ୍ରଦର୍ଶିତ କରିଆସିଛନ୍ତି। ନିଜ ଅଞ୍ଚଳରେ ଭୋଳାନାଥ ଗୁରୁକୁଳ ସ୍ଥାପନା କରି ସେଠାରେ ହସ୍ତଶିଳ୍ପ ଶିକ୍ଷା ଦେବା ସହିତ ଯୁବଶିଳ୍ପୀ, ବୟୋଜ୍ୟେଷ୍ଠ ଶିଳ୍ପୀମାନଙ୍କୁ ସମ୍ମାନିତ କରୁଛନ୍ତି। ଶ୍ରୀମତୀ ସୌଦାମିନୀ ସ୍ୱାଇଁ ଆଜି ସମାଜରେ ପ୍ରେରଣାର ଏକ ଉତ୍ସ ହୋଇପାରିଛନ୍ତି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,